ଅସୁବିଧା ଗୋଟିଏ ଦେଖେଇବା, ଦେଖିବା ତାର କଣ ପ୍ରତିକାର ଆସୁଛି ନାଇଁ। କିଲୋ ଶୁଣ ଗୋପର ବାରିସ ହୋଇନ ହରସ, କିଲୋ ଅଷ୍ଟପାଶରେ ବନ୍ଧନ ହୋଇନ ଜୀବନ ଏହି ଧରା ଧାମ, ଅଷ୍ଟପାଶ ବିମୋଚନ ଯେବେ ହୋଇବ।
ଏ ଡାକୁଛୁ ଡାକୁଛୁ ଗୌଡ଼ ବୋହୂ, ଆମେ ଦହି ଦୁଧ ନେଇ ମଥୁରା ଯାଉ। ଯମୁନା ନଈରେ ଶେଉଳ, କାକରିଆ ଚେଙ୍ଗ, ଏ ତମ ଚେଙ୍ଗ ଧରା ଗୋ ଗୋ ଗୋ, ଥାଉ ଗୋ ଥାଉ। ଏ ତମ କାଠୁଆ ଧରା ଗୋ ଗୋ ଗୋ, ଥାଉ ଗୋ ଥାଉ। ଡାକୁଛୁ ଡାକୁଛୁ ଗୌଡ଼ ବୋହୂ, ଦଧି ଦୁଗ୍ଧ ନେଇ ମଥୁରା ଯାଉ। ଡାକୁଛୁ ଡାକୁଛୁ ଗୌଡ଼ ବୋହୂ, ଦଧି ଦୁଗ୍ଧ ନେଇ ମଥୁରା ଯାଉ। ତମ ଚେଙ୍ଗ ଧରା ଥାଉ ଗୋ ଥାଉ, ତମ ଚେଙ୍ଗ ଧରା ଗୋ ଥାଉ ଗୋ ଥାଉ। ଏ ଶାଶୁ ନଣଦିଆ ଘର ଲାଗେ ଯାଉ ଯାଉ, ଗାଳି ଦେଲେ ଶାଶୁ କାନ୍ଦୁଥିବୁ ଭାଉ ଭାଉ। ଶାଶୁ ନଣଦିଆ ଘର ଲାଗେ ଯାଉ ଯାଉ, ଗାଳି ଦେଲେ ଶାଶୁ କାନ୍ଦୁଥିବୁ ଭାଉ ଭାଉ। ତମ ଜିନିଷ ନିକନି ଗୋ, ଏ ତମ ମୁଠା ପୁରିଆ ଥାଉ ଗୋ ଥାଉ। ତମ ଚେଙ୍ଗ ଧରା ଗୋ ଥାଉ ଗୋ ଥାଉ। ଏ ତମ ନାବ ଖଣ୍ଡି ଗୋ ଗୋ ଏ କୋଳେ। ଯାହାହେଲେ ଗୀତଟା ଯିଏ ଆରମ୍ଭ କରିବ, ଯେମିତି ଗାଇବ, ଆଉ ଯେତେ ଗାଇଲେ ହବ କି? ହବ ଶ୍ୱଶୁର? ଯାହାହେଲେ ଯୋଉଟା ବ୍ରାଣ୍ଡ ନା ଆଉ। ଏ ତମ ଚେଙ୍ଗ ଧରା ଗୋ ଗୋ, ତମକୁ ନୁହେଁ ମ, ମୋ କାଳି ଭାଇକି କହୁଥିଲି। ଥାଉ ଗୋ ଥାଉ।
ଶୁଣ, ଏବେ ଶୁଣ କର୍ଣ୍ଣର, ସେ ଘାଟରେ ଶୁଣ ଗୋ, ନଦୀ ଘାଟର ଧୀବର। ଅଷ୍ଟପାଶ କଥା ମାନ, ଅଷ୍ଟପାଶ କଥା ମାନ, ଶ୍ରବଣ କର, ସେ ଘାଟରେ ଶୁଣ ଗୋ, ନଦୀ ଘାଟର ଧୀବର। ସେ ଉପାୟ ଦେବୀ କହି, ସନ୍ଦେହ ଯିବ ଦୂରେ। ଅଷ୍ଟପାଶ ଗୋଟି ତହିଁ କାଳ ରୂପେ ଗ୍ରାସୁଥାଏ। କାଳ ନିବାରଣ ତତ୍ତ୍ୱ କହିବି ତାର ମହତ୍ତ୍ୱ। ତୁହି ଶୁଣ, ତୁହି ଶୁଣ ଗଜନହର, ନଦୀ ଘାଟେ ଶୁଣ ଗୋ, ନଦୀ ଘାଟ ଧୀବର, ନଦୀ ଘାଟେ ଶୁଣ ଗୋ, ନଦୀ ଘାଟର ଧୀବର। ଆଜ୍ଞା, ଧୀବର କହିଛନ୍ତି ଅଷ୍ଟପାଶ। ଏ ଅଷ୍ଟପାଶରେ ମୁଁ ପଡ଼ିଛି, ମତେ ମୁକ୍ତି କଲେ, ଉପାୟ ଦେଲେ ମୁଁ ନାବ ନେଇ ଯିବି। ଆଜ୍ଞା, ଅଷ୍ଟପାଶ କହିଲେ ଯାହାକି ଦୟା, ଚିତ୍ତ, ଶୀଳ, ଲଜ୍ଜା ଏବଂ ଦୁଶ୍ଚିତ। ଆଜ୍ଞା, ଏଭଳି ଭାବରେ ଆଠଟା ପାଶ ଆଜ୍ଞା ମନୁଷ୍ୟ ବା ମଣିଷ ପାଖରେ ଆଜ୍ଞା ରହିଥାଏ। ତେଣୁ କାଳ ସ୍ୱରୂପରେ ଯେମିତି କାଳଟା ଗ୍ରାସ କରିଥାଏ, ସେମିତି ଏ ଶରୀରଟାକୁ ଆଜ୍ଞା ଇଏ ବିଭ୍ରଷ୍ଟ କରୁଥାଏ ଥାନ୍ତି। ସେ କହିଛନ୍ତି ଯେ ଏଥିରୁ ମତେ ଉଦ୍ଧାର କର।
ଉଦ୍ଧାର ବୋଲି ଆମେ ବିମୋଚନ।
କଣ କହିଲେ?
ଅଷ୍ଟ ପାଶରୁ ବିମୋଚନ କରିବ।
ଅଷ୍ଟପାଶରୁ
ବିମୋଚନ।
ବିମୋଚନ, ଅଷ୍ଟପାଶରୁ ବିମୋଚନ କରିବ। ତେଣୁ ଆଜ୍ଞା, ଏ ଯୋଉ ଅଷ୍ଟପାଶଟା ଆଜ୍ଞା ଆମ ଶରୀର ମଧ୍ୟରେ ଅଛି, ତାକୁ ବିମୋଚନ କରିବ। ବିମୋଚନ କହିଲେ ତାକୁ ଶାନ୍ତ କରିବ। କାହିଁକି ନା ଏ ଅଷ୍ଟପାଶ ଗୁଡାକ ଉର୍ଦ୍ଧ୍ୱ ଗତିକି ଯାଇଛନ୍ତି, ଉଗ୍ର ରୂପ ଧରିଛନ୍ତି। ତେଣୁ ୟାର ଉପାୟ ହଉଛି ଆଜ୍ଞା, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନକୁ ଗୁରୁ ଯେ କରିଣ ସର୍ବ କରିବ ସମାଧାନ। ତେଣୁ ଆଜ୍ଞା, ଆକୁ ଶାନ୍ତ କରିବା ପାଇଁ ହେଲେ ଆଜ୍ଞା, ତେଣୁ ପ୍ରଥମରେ ଆମର ଭାଗବତ କହନ୍ତି ଯେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ଏ ମନକୁ ଯଦି ଆଜ୍ଞା ଆମେ ସ୍ଥିର କରିପାରିବା, ଗୁରୁ ରୂପରେ ଗ୍ରହଣ କରିବା, ଏ ଜିନିଷ ସାଧନା ହେବ। ତେଣୁ ଯଦି ମନକୁ ଗୁରୁ ରୂପରେ ଗ୍ରହଣ କରିବା, ବାୟା ବାବା ପୁଣି ଆମର କଣ ଲେଖିଲେ?
କଣ ଲେଖିଲେ?
ଆଉ ଏହି ମନ ହେଲେ ପ୍ରସନ୍ନ ଦିଏ ଅଭୟ ବର। ଏହି ମନ ତହିଁ ପଥରକୁ ଯେ କରେ ଠାକୁର। ତେଣୁ ଆଜ୍ଞା, ଏ ମନଟି ଯଦି ପ୍ରସନ୍ନ ହେବ, ପଥରକୁ ମଧ୍ୟ ଠାକୁର ଦିଅଁ କରିପାରିବ। ତାପରେ ଯଦି କରିପାରିବ ଆଜ୍ଞା, କେମିତି କରିବ ନା ବିନା ଗୁରୁରେ ହେଇପାରିବନି। ଏହାର ମନ ଗୁରୁ, ପୁଣି ଆଜ୍ଞା ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଅନେକ ଗୁରୁ ଅଛନ୍ତି। ତେଣୁ ଅନେକ ଗୁରୁ ମଧ୍ୟରୁ ଆଜ୍ଞା ଯେତେବେଳେ ଗୁରୁ ଆଶ୍ରିତ ହୁଏ ଏ ମନଟା, ଗୁରୁ ପାଦ ପଦ୍ମ ନୌକା ଶାନ୍ତ କରିବା ପାଇଁ ହେଲେ ଆଗ ପ୍ରଥମରେ ଗୁରୁ ନିକଟକୁ ଯିବାକୁ ପଡିବ, ତାପରେ ବିନମ୍ର ଭାବରେ ଶାନ୍ତ କରାଯାଏ। କେମିତି ସେ କଥା କହିବି। ଆଉ ଗୁରୁ ପାଦ ପଦ୍ମ ନୌକା
ଧରିଥାଏ ଭାଇ।
ଶ୍ରୀ ଗୁରୁ ନାମଟି ଆହୁଲା ଏକା, ଗୁରୁ ପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ରାମ ନାମ ଆହୁଲା କଲା, କୃଷ୍ଣ ନାମ କାତ ହଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି ହେ, ଶ୍ରୀ ଗୁରୁଟି ସେହି। ନିଷ୍କାମ ନୀତିକାର ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା। ଦଶ ଇନ୍ଦ୍ରିୟ ଅଛି ଜାଣ, ତାହାକୁ କର ନିରୂପଣ। ଷଢ଼ ଚକ୍ରଟି ଅଛି ରହି, ତାକୁ ବନ୍ଧନ କର ଦେହି। ଆଜ୍ଞା ଦଶ ଇନ୍ଦ୍ରିୟକୁ ଷଢ଼ ଚକ୍ରକୁ ଯେ ନିଜ ମନ ଆୟତ ଚକ୍ରରେ ଛନ୍ଦିବ, ଅନାହତ ଚକ୍ରେ ତାଳୁକାକୁ ଭେଦି ଶୂନ୍ୟରେ ଗତି କରିବ ଯେ ଦୃଷ୍ଟି ରଖିବ ତହିଁ।
ଖାତ ଖାତ ହେ ଶ୍ରୀକୃଷ୍ଣ, ଖାତ ଖାତ।
ନାସା ରନ୍ଧ୍ରରେ ହସ ଖେଳଇ ଯେ ଶାନ୍ତ ଜୀବ ସେ ହଇ।
ଆଚ୍ଛା, ଧୀବର ମନ ପାଇଲା?
ନା ଆଜ୍ଞା।
ସଖୀ, କଳି ପ୍ରସଙ୍ଗକୁ ଚାଲ, କଳି ପ୍ରସଙ୍ଗ।
ତମ ଜିନିଷ ତ ନିକନିଆ।
ଗୋପୀ ବୋଲୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। ପାଇଁ ମରୁଛୁ, ପାର ନ କରୁଛୁ ରେ, ପାର ନ କରୁଛୁ। କେତେ କଥା ଯାଉ କହିଲାରେ ଦିଲ୍ଲୀକୁ ଯା।
ତମ ଜିନିଷ ନିକନିକ।
ଏ ବଲ କରି ପଡ଼ିଲାନି।
ଆରେ ଦିଲ୍ଲୀକୁ ଯା,
ତୋ ମୁଖରେ ନାହିଁ ଲଜ୍ଜା।
ପ୍ରଶ୍ନ କଥା ଆକାରରେ ଦେଲ।
ଆଜ୍ଞା, ମୋର କହିବା କଥା ହେଲା ଯେ ଗୋଟିଏ ହେଲା ଗଙ୍ଗା ନଦୀ, ଯିଏ ପୂର୍ବକୁ ଉତ୍ତରକୁ ଚାରିଦିଗକୁ ସାତ ଶଙ୍ଖ ହେଇ ବହିଲା। ସେଇ ପ୍ରକାର ବାସ୍ତବରେ ଆଉ କୋଉ ନଦୀ ସାତ ପ୍ରକାର ହେଇ ବହିଲା?
ଆଜ୍ଞା, ଶରୀର ଭିତରେ ଆମର ଇଅଳା, ପିଅଳା, ସୁଷୁମ୍ନା, ଆଜ୍ଞା, ଇଏ ସାତ ଦିଗକୁ ସାତଟି ନାରୀ ସହିତ ନଦୀ ରୂପରେ ଗତି କରୁଛି।
ସେଇଭଳିଆ କଣ ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ଯେମିତି ମା ଦୁର୍ଗାଙ୍କର ସିଂହ ବାହନ ଅଛି, ସେହିଭଳି ଗୋଟିଏ ନଦୀ ଅଛି, ସେ ନଦୀର ସିଂହ ବାହନ, ସେ ନଦୀ ନାମ କଣ?
ଆଜ୍ଞା, ଆମର ହଉଛି ମାହେଶମତୀ ନଦୀ, ମାହେଶମତୀଙ୍କର ଆଜ୍ଞା ସିଂହ ବାହନ।
ରାଧା, ତମେ ଗୋଟିଏ ଛୋଟିଆ ପ୍ରଶ୍ନ ଦିଅ।
ଆଜ୍ଞା, ରାଧା ଏକ ଦିନ ଉଲଗ୍ନ ହୋଇ ତାଙ୍କ ନଣନ୍ଦ ଉପରକୁ ବସ୍ତ୍ର ଅଳଙ୍କାର ସବୁ ପକେଇ ଦେଇଥିଲେ। କୋଉ କାରଣ ଯୋଗୁଁ ପକେଇ ଦେଇଥିଲେ?
ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣଙ୍କର ମାୟାରେ ଭୂତ ଲାଗିଥିଲା ରାଧାଙ୍କଠି, ରାଧାଙ୍କ ପାଖରେ ଯେତେବେଳେ ରାଧାଙ୍କଠି ଭୂତ ଲାଗିଥିଲା, ସେଇଦିନ ସେଇ ସମୟରେ ସେ ତାଙ୍କ ନଣନ୍ଦ ଉପରକୁ ତାଙ୍କର ନିଜ ବସ୍ତ୍ର ଅଳଙ୍କାର ସବୁ ଫୋପାଡ଼ି ଦେଇଥିଲେ। ସେଇ କାରଣ ମୋ ପ୍ରଶ୍ନ ଅଛି ସାର୍, ମୁଁ ପଚାରିବି। ମୋ ପ୍ରଶ୍ନ ହେଲା ଆଜ୍ଞା, ଗୋପୀମାନେ ସମସ୍ତେ କଳସୀ ବା ମାଠିଆ ଧରି ଯମୁନାରୁ ପାଣି ଆଣନ୍ତି। ତେଣୁ ଧରି ବୁଲୁଅଛ ଗୋପୀ ହେଲା ତୁମେ କାଖେ ମାଠିଆ, ତୁମେ କାଖେ ମାଠିଆ, ମାଠିଆରୁ ଦୁଇ ଛୁଆ ଜନ୍ମ ମତେ ସନ୍ଦେହ କିଆ।
ଆଜ୍ଞା, ମାଠିଆରୁ ଦୁଇ ଛୁଆ ଜନ୍ମ।
ଆଜ୍ଞା, ଶରୀର ତତ୍ତ୍ୱରେ ମନୁଷ୍ୟ କଥା କହିବେନି, ଜୀବ ପରମ କଥା କହିବେନି।
ରାଧାଙ୍କର ପୁତ୍ର ମହେନ୍ଦ୍ର ଏବଂ ମରୁତ, ତାଙ୍କୁ ହିଁ ରାଧା ନିଜେ କଳସୀ ଭିତରେ ରଖିଥାନ୍ତି।
ଆଚ୍ଛା, ହଉ ସଖୀ, ହଁ, ଆସିଲ ତମେ ଏଠି। ହବ ହବ। ଆଚ୍ଛା, ହଁ, ତମ ନାଁ କଣ?
ଚମ୍ପକଲତା।
ଚମ୍ପକଲତା। ଯାହା ହଉ, ଭଲ ନାଁ ଟିକେ ପାଇଛ। ନାରୀ ଚାରିଆତି ଜାଣିଛ? ନାରୀ ଚାରିଆତି ଜାଣିଛ? କହିଲ କି? ହଉ, ତମେ ଆସିଲ କି ଗୋଟିଏ ଏ ପାଖ ବାଲି? ଆସ, ଆସ। ଆଚ୍ଛା, ତମ ନାଁ କଣ? ରଙ୍ଗଦେବୀ। ହଉ, ଠିକ ଅଛି। ତମେ କହିବ, ଯୋଉ ଦହି ଧରିକି ଯାଅ ଆଟିକାରେ, କଳି ଯୁଗରେ ଦହି ଆଟିକାର ଓଜନ କେତେ? ହଉ, ଚାଲ ଚାଲ, ଆଉ ଗୋଟିଏ। ହଉ, ଆସ। ତମ ନାଁ କଣ?
ଚିତ୍ରଲେଖା।
ହଁ, ଭଲ। ରାଧାଙ୍କର ଅଷ୍ଟ ସଖୀ ଭିତରୁ ଚିତ୍ରରେଖା ଗୋଟିଏ ସଖୀ। ଚିତ୍ରରେଖା, ତମର ଆଠଟି ସଖୀ ଅଛନ୍ତି ନିଜର, ସେ ଆଠ ସଖୀର ନାଁ କହିଲେ ଦେଖି। ଧନ୍ୟବାଦ। ହଁ, ତମେ ଆସିଲ ପଛ। ହଁ, ଏ ଆସ ଆସ। ଆଚ୍ଛା, ଗୋଟିକା ଧାମ ଶରଣରୁ ଚୈତତେ ନାଚିଲାଞ୍ଚ ଥାଉ ଲବଣୀ କେମନ୍ତେ। ଗୋଟିକା କେମିତି ତିଆରି କର? ହଉ, ପାସ୍ ହେଇଗଲା। ଆଚ୍ଛା, ତମେ ଆସ।
ଧଳାବାଲି ଆସ। ଓଜନ କେତେ ତମର?
ହଁ। ତମ ନାଁ କଣ?
ସୁଦେବୀ।
ସୁଦେବୀ। ଆଚ୍ଛା, ଏ ପିଲେ, କେହି ଡିଷ୍ଟର୍ବ କରନି। ସୁଦେବୀ, ତମେ ନାରୀ ମାନେ ପ୍ରଥମ କରି ରଜବତୀ ହେଲେ କେଉଁ ବାରରେ କଣ ହୁଏ? ଆଚ୍ଛା, ଗୁରୁବାରରେ ପ୍ରଥମେ ରଜବତୀ ହେଲେ ସେ ନାରୀର ଲକ୍ଷଣ କଣ? ଏକ।
ଗୁରୁବାରରେ ଯଦି ଗୋଟେ ନାରୀ ରଜବତୀ ହେଲା, ଗୋଟେ ଦୃଷ୍ଟିରୁ ଘରୁ ମାନେ ଭଲ ଜିନିଷ, କିନ୍ତୁ ତା ପାଇଁ ଅମଙ୍ଗଳ, ଯେହେତୁ ସେ କିଛି କାମ ଟିକେ କରିପାରିବନି, ଠାକୁର ସେବା କରିପାରିବନି।
ହଉ ହଉ, ଯା, ଯା। ହଁ। ଆଚ୍ଛା, ଏଇ ପଟୁ ଗୋଟିଏ ଆସ। ହଁ। ଆଚ୍ଛା, ପୌଷ ମାସ ଚାଲିଛି, ଯଦି ନାରୀଟିଏ ପ୍ରଥମ କରି ଋତୁମତୀ ପୌଷ ମାସରେ ହୁଏ, ସେ ନାରୀର କେଉଁ ଲକ୍ଷଣ? ହଉ, ପାସ୍ ହେଇଗଲା। ହଁ, ପାସ୍ ହେଇଗଲା। ଆଚ୍ଛା, ଏ ନାବିକକୁ ଛୋଟିଆ ପ୍ରଶ୍ନ ଗୋଟିଏ, ନାବିକକୁ ଛୋଟିଆ ପ୍ରଶ୍ନ। ମଣିକର୍ଣ୍ଣିକା ଘାଟ, ମଣିକର୍ଣ୍ଣିକା ଘାଟ ଗଙ୍ଗା ନଦୀରେ ଅବସ୍ଥିତ। କେଉଁ ଜାଗାରେ ମଣିକର୍ଣ୍ଣିକା ଘାଟ?
ସାର୍, ମଣିକର୍ଣ୍ଣିକା ଘାଟ ଗଙ୍ଗା ନଦୀରେ ସ୍ଥିତ, ଯୋଉଠି ଆମର କୁହାଯାଏ, ଦୁଇଟି କଥା ମୁଁ କହୁଛି ଆଜ୍ଞା। ଆମର ଯେତେବେଳେ ମଣିକର୍ଣ୍ଣିକା ଘାଟ କହିଲେ, ଗଙ୍ଗା ନଦୀର ଯୋଉ ଜାଗାରେ ଆମର ରହିଛି କିଏ ନା ଗୟା ତୀର୍ଥ, ସେ ଜାଗାକୁ କୁହାଯାଏ। ଏବଂ ଆଉ ଗୋଟିଏ କୁହାଯାଏ ଯେ ମଣିସ୍ତମ୍ଭନ କରିବା ଦ୍ୱାରା ଦ୍ରୋଣାଚାର୍ଯ୍ୟ, ସେ ସ୍ଥାନ ହେଲା ମଣିକର୍ଣ୍ଣିକା।
ଆଜ୍ଞା, ଆମର ଓଡ଼ିଆ ଶିବ ପୁରାଣ କହେ ଯେ ମଣିକର୍ଣ୍ଣିକା ତୀର୍ଥର ଉତ୍ପତ୍ତି କିପରି, ଯେ ଭଗବାନ ଶିବ ଯେତେବେଳେ ତାଣ୍ଡବ କରୁଥିଲେ ଆଜ୍ଞା, ତାଙ୍କ ବାମ କର୍ଣ୍ଣର ମଣିଟି ଯେତେବେଳେ କର୍ଣ୍ଣର କୁଣ୍ଡଳଟି ଖସି ପଡ଼ିଲା, ସେ ଆଜ୍ଞା ବସୁଧା ଫାଟି ପାତାଳକୁ ପଶିଯାଆନ୍ତେ। ଶିବ ଯେତେବେଳେ ତାଣ୍ଡବ ଶେଷ କରି ଦେଖିଲେ ଯେ ତାଙ୍କ କର୍ଣ୍ଣରେ ଆଉ କୁଣ୍ଡଳଟି ନାହିଁ, ତେଣୁ ଆଜ୍ଞା ଶିବ ସେଇ ସ୍ଥାନରେ କଣ କଲେ? ଦେଖିଲେ ଯେ ଯେତେବେଳେ ବସୁଧାଟା ଦୁଇ ଫାଳ ହୋଇଯାଇଛି ଆଜ୍ଞା, ଶିବ ସେଇ ସମୟରେ ତଳକୁ ଯେତେ ହାତ ବଢାନ୍ତେ ଆଜ୍ଞା, କେବଳ ଜଳମୟ ଥିଲା। କିନ୍ତୁ ସେହି ସମୟରେ ସେ ମଣିଟା ସେ ସ୍ଥାନରେ ପଡ଼ିବା ଯୋଗୁଁ ତାର ନାମଟା ହେଲା ମଣିକର୍ଣ୍ଣିକା ତୀର୍ଥ, ଆଉ ଗଙ୍ଗା ନଦୀରେ ହିଁ ଅବସ୍ଥିତ।
କେଉଁ ସ୍ଥାନରେ?
ସାରେ।
ଆଜ୍ଞା, ଗୋକର୍ଣ୍ଣ ତୀର୍ଥରେ ହିଁ ମଣିକର୍ଣ୍ଣିକା ତୀର୍ଥ।
ସାରେ, ବର୍ତ୍ତମାନ ଭୁବନେଶ୍ୱରରେ ମଣିକର୍ଣ୍ଣିକା ବିନ୍ଦୁ ସରୋବର ହେଲା।
ନାଇଁ ନାଇଁ, ଶୁଣ, କେଉଁ ଘାଟରେ?
କର୍ଣ୍ଣ କୁଣ୍ଡଳଟା ସାର୍ ଗଙ୍ଗା ନଦୀରେ ନଥିଲା। ବର୍ତ୍ତମାନ ଭୁବନେଶ୍ୱରରେ ଯୋଉ ବିନ୍ଦୁ ସରୋବର ଅଛି, ସେଇଟା ହଉଛି ଭଗବାନଙ୍କ ଶିବ କୁଣ୍ଡଳ ହେଲା।
ହଉ।
ମଣିକର୍ଣ୍ଣିକା ତୀର୍ଥ ହଉଛି ଅଲଗା।
ଠିକ, ଉଭୟ ଠିକ ନାହିଁ। ମଣିକର୍ଣ୍ଣିକା ଘାଟ କାଶୀ, କାଶୀ ଯୋଉଟା ଅଛି, କାଶୀ ବିଶ୍ୱନାଥ, ସେଇ ପାଖରେ ଯୋଉ ଘାଟ ଅଛି, ଶେଷ ଘାଟ ନାଁ ହଉଛି ମଣିକର୍ଣ୍ଣିକା ଘାଟ ଏବଂ ସେଇଠି ଅବସ୍ଥିତ। ହଁ, କହିଲେ ପ୍ରାକ୍ଟିକାଲକୁ ଯାଇଥିଲି ଏବେ, ସେଇଠି ଭିଡ଼ିଓ କରି ଆଣିବି, ଅବଶ୍ୟ ଦେଖେଇଦେବି। ହଉ, ଛାଡ଼ ସେ କଥା। ବର୍ତ୍ତମାନ ଉଭୟ ରାଧାକୁ ଛୋଟିଆ ପ୍ରଶ୍ନଟିଏ ଆୟୁଷ୍ମାନ ଅଭୟ ଦେବେ।
ହ୍ୟାଲୋ। ଏଠି ଆମର ରାଧା ଠାକୁରାଣୀ ଆଲୋଚନା କରୁଥିଲେ, ଏ ପାଖ ରାଧା ବତଉଥିଲେ କିଏ ମୋର ସ୍ୱାମୀ, କିଏ ମୋର କଣ। ଆଚ୍ଛା, ଯଦି ଚନ୍ଦ୍ରସେନା ଆପଣଙ୍କର ସ୍ୱାମୀ, ଚନ୍ଦ୍ରସେନା ଅଣପୁରୁଷ ବା ନପୁଂସକ, କିନ୍ତୁ ଆପଣଙ୍କର ଦିଟା ସନ୍ତାନ ଅଛି, ଜଣେ ନପୁଂସକ ଠାରୁ ଆପଣ ଦିଟା ସନ୍ତାନ ସୃଷ୍ଟି କଲେ କେମିତି? ସେ ଦିଟା ସନ୍ତାନ ତମର କେମିତି ହେଲେ?
ଆଜ୍ଞା, ମହେନ୍ଦ୍ର ମାରୁତ ଦେଖି ପୁତ୍ର ଦୀପରେ ନାମ।
ଆଜ୍ଞା, ରାଧାଙ୍କର ଦେହର ଯୋଉ ଝାଳ ବାହାରିଥିଲା, ସେ ଝାଳରୁ ଆଜ୍ଞା ଦୁଇଟା ସନ୍ତାନ ଜାତ ହୋଇଥିଲେ।
ମହେନ୍ଦ୍ର ଏବଂ ମାରିଚି, କିନ୍ତୁ ରାଧାଙ୍କ ଝାଳରୁ ଜାତ ହୋଇଥିଲା।
ହଉ, ତମେ କହିବ।
ଆଜ୍ଞା, ଯେତେବେଳେ ରାଧା ମୟୂରୀ ବେଶ ହୋଇଥିଲେ, କୃଷ୍ଣ ମୟୂର ବେଶ ହୋଇ ସେଠି ରକ୍ତ ସ୍ଖଳିତ ହୋଇଥିଲା। ସେ ଯୋଉ ଭକ୍ଷଣ କରିଥିଲେ ରାଧା ମୟୂର ବେଶ ହୋଇକି ଆଜ୍ଞା, ଯୋଉ ଅଣ୍ଡା ଦୁଇଟି ଦେଇଥିଲା, ଅଣ୍ଡା ଫୁଟିକିରି ଛୁଆ ହେଇଥିଲା, ମହେନ୍ଦ୍ର ଭାରତୀ ଜନ୍ମ ହେଇଥିଲେ।
ସେଟା ସଂଖ୍ୟା
ଜନ୍ମ ଅଣ୍ଡାରୁ ଗୋଟେ କୁହନ୍ତୁ, ଯଦି ପରପୁରୁଷର ରେତ ଆପଣଙ୍କ ଗର୍ଭରେ ରହେ, ଆପଣ ସତୀ ନା ଅସତୀ?
ଅସତୀ ହେଲେ ବି ସତୀ ସତୀ।
ତେଣୁ ଆଜ୍ଞା, ରାଧା ଅଯୋନି ସମ୍ଭୂତା। ତାପରେ ରାଧାଙ୍କର ମଧ୍ୟ କିଛି ପ୍ରମାଣ ଅଛି ଭବଦ୍ୱାର ନାହିଁ, କିଛି ପ୍ରମାଣ ଅଛି ଭବଦ୍ୱାର ଅଛି। ତେଣୁ ରାଧାକୃଷ୍ଣଙ୍କର ମିଳନଟା ଅନ୍ୟତ୍ର ପ୍ରକାର, କିନ୍ତୁ ଆମେ ଯାହା ଜାଣିଛୁ ରାଧାଙ୍କର ଝାଳରୁ ଦୁଇଟା ସନ୍ତାନ ମହେନ୍ଦ୍ର।
ଆଚ୍ଛା, ଏଇଠି ଆଜି ସଂସ୍କୃତି ସମ୍ପନ୍ନତା ଆମ ଏ ଅଭିମାନପୁର ସାହି, ଏଇଠି ରାଧାକୃଷ୍ଣଙ୍କର ଯୁଗ୍ମ ମିଳନ ଦେଖିବେ, ଲୋକ ଦେଖିବେ। ଏଇଠି ପ୍ରଥମ ହଉଛି ଓପନିଂ ଏ ପେଣ୍ଡାଲରେ ରାଧାକୃଷ୍ଣଙ୍କର ଯୁଗ୍ମ ମିଳନ, ଆତ୍ମା ପରମାତ୍ମାଙ୍କର ଯୁଗ୍ମ ମିଳନ। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜ୍ଞା, ଦୋଳ ଉପରେ, ବିମାନ ଉପରେ ରାଧାକୃଷ୍ଣଙ୍କର ଯୁଗ୍ମ ମିଳନ ଦେଖିଲେ ଏ ପାପନେତ୍ର ପବିତ୍ର ହେଇଯାଏ। ଆଉ ରଥ ଉପରେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ବାମନ ବେଶ ରୂପରେ ଦେଖିଲେ ଆମର ପାପ ନେତ୍ର ପବିତ୍ର ହୁଏ ଏବଂ ଚାପ ଉପରେ ମଧୁସୂଦନ ବେଶ ଦେଖିଲେ ପବିତ୍ର ହୁଏ। ତେଣୁ ମୋର ଦର୍ଶକ ଦର୍ଶିକା ମାନଙ୍କର ଆଖିକୁ ପବିତ୍ର କରିବା ପାଇଁ ବେଶ ହୁଅନ୍ତୁ। ପ୍ରଥମେ ସଖୀ ଆସିଥିଲେ, ଆରମ୍ଭ କରନ୍ତୁ।
ନା କବି ଆଜ୍ଞା ତୁ କହିବ।
ଯମୁନା ନଦୀ ମଧ୍ୟରେ ଜଳେ କଲେ।
ରାଧେ।